ଭୁବନେଶ୍ୱରର ନକଲି କୋଲ୍ଡ ଡ୍ରିଙ୍କସ କାରଖାନା ପରେ କଟକରେ ସୋଡ଼ାରେ ଅପମିଶ୍ରଣ ଅଭିଯୋଗ ଆସୁଛି। ଦୋକାନରେ ବିଭିନ୍ନ ଫ୍ଲେଭରର ସୋଡ଼ା ବିକ୍ରି ହେଉଛି, କିନ୍ତୁ ସୋଡ଼ାର ନା ପ୍ୟାକେଜିଂ ତାରିଖ ଅଛି ନା ଏକ୍ସପାରି ଡେଟ୍ ଅଛି। ଖୋଲାଖୋଲି ସୋଡ଼ା ବୋତଲ ବିକ୍ରି ହେଉଛି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ହେଉଛି। ଅପମିଶ୍ରିତ ସୋଡ଼ା ପାନୀୟ ପିଇବା ଯୋଗୁଁ ମାରାତ୍ମକ ରୋଗର ଆଶଙ୍କା ଥିବା ବି ଡାକ୍ତର କହୁଛନ୍ତି। ଅନ୍ୟପଟେ ଏନେଇ ଦୃଷ୍ଟି ଦିଆଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ସନ୍ଦୀପ ଅଛନ୍ତି, ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼େଇଛନ୍ତି। ସନ୍ଦୀପ, ଦିନକୁ ଦିନ ଆମେ ଦେଖୁଛେ ଅପମିଶ୍ରିତ କାରଖାନା ଠାବ ହେଉଛି, ଅନେକ ନକଲି ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା କୋଲ୍ଡ ଡ୍ରିଙ୍କସ କଥା ମଧ୍ୟ ଆପଣ କୁହନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ସୋଡ଼ା କଥା ମଧ୍ୟ ଆସୁଛି, ତାକୁ ମଧ୍ୟ ଅପମିଶ୍ରିତ କରାଯାଉଛି। କ'ଣ ଅପଡେଟ୍ ମିଳିପାରୁଛି ସନ୍ଦୀପ?
ହଁ, ଦେଖନ୍ତୁ ସୋନାଲିନୀ, ଆମେ ବର୍ତ୍ତମାନ ଯାହା ଦେଖାଉଛୁ ଆପଣଙ୍କୁ ଭିଜୁଆଲ ତାହା ଅତି ସ୍ପଷ୍ଟ ଭାବେ ଦେଖାଉଛୁ। କିନ୍ତୁ କଟକର ଏ ଯେଉଁ 52 ବଜାର 53 ଗଳିର ସହର ଯେଉଁ କଟକ, ଏଠି ଅପମିଶ୍ରଣକାରୀମାନଙ୍କର ଏକ ଚରା ଭୂଇଁ ପାଲଟିଛି। ଯଦି କହିବା ଆମେ ଯେଉଁ ସୋଡ଼ା କଥା କହିବା, ସୋଡ଼ାର କୌଣସି ଲେବୁଲିଂ ନାହିଁ, ନା ଅଛି ମାନୁଫ୍ୟାକ୍ଚରିଂ ଡେଟ୍, ନା ଅଛି ପ୍ୟାକେଜିଂ ଡେଟ୍। ଖୁଲୁମ ଖୁଲା ଭାବରେ କଟକର ଗଳିକନ୍ଦିରେ ଏହି ସୋଡ଼ା ବିକ୍ରି ହେଉଛି। ଯାହା ଜଣାପଡ଼ୁଛି, ଏହି ସୋଡ଼ା ଦିନକୁ ଦିନ, ଯେହେତୁ ଆଗକୁ ଆସୁଛି ଖରା ଦିନ, ଖରା ଦିନ ଲୋକମାନଙ୍କର ପାଣି ନିହାତି ଭାବରେ ଆବଶ୍ୟକ ପଡ଼ିବ। ଯଦି କହିବା, ଆମ ଶରୀରରେ ପ୍ରାୟ ଶତକଡ଼ା 90 ଭାଗର ଜଳ ଅଛି। ତେଣୁକରି ଲୋକମାନେ ଏ ବିଭିନ୍ନ ପ୍ରକାର ଯେଉଁ ଫ୍ଲେଭରର ଯେଉଁ ସୋଡ଼ା ମିଳୁଛି, ତାହାକୁ ବର୍ତ୍ତମାନ ଲୋକମାନେ ପ୍ରାୟ 10 ଟଙ୍କା ଦେଇ କିଣି ପିଉଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏହି ସୋଡ଼ା ତାଙ୍କ ଜୀବନ ପ୍ରତି ବିପଦ ଆଣିପାରେ। ଯଦି ଆମେ ଅନ୍ୟପଟେ କହିବା ଯେ କଟକ ଜଗତପୁରଠାରେ ଏହି ସୋଡ଼ାର ପେଣ୍ଠସ୍ଥଳୀ ପାଲଟିଛି ଏବଂ ପ୍ରାୟ 10ରୁ ଉର୍ଦ୍ଧ୍ୱ କମ୍ପାନୀ ଏବେ ବେଆଇନ ଭାବରେ ଏହି ସୋଡ଼ା ପ୍ରସ୍ତୁତ କରି କଟକ ମାର୍କେଟରେ, କିନ୍ତୁ କଟକରୁ ଏହି ସୋଡ଼ା ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ଚାଲାଣ ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି, ପୋଲିସ ତା ନିଜ ଆଡ଼ୁ ଅନେକ ମାମଲା ମଧ୍ୟ ଏବେ ରୁଜୁ କଲାଣି ଅପମିଶ୍ରଣ।
ସନ୍ଦୀପ, ଏ ଖବର କ'ଣ ପ୍ରଶାସନ ପାଖରେ ନାହିଁ?
ଦେଖନ୍ତୁ, କାଲି ଆମେ ଏହି ବିଷୟରେ ସିଏମ୍ସି କି ଅବଗତ କରାଯାଉ, ସିଏମ୍ସି ପାଖରେ କୌଣସି ଖବର ନଥିଲା। ସେ ନନ୍ଦିଘୋଷ ଟିମ୍ ଠାରୁ ଖବର ପାଇ ସେ ପ୍ରଥମେ ନନ୍ଦିଘୋଷ ଟିମ୍ ଠାରୁ ଖବର ପାଇଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଯେ ପୋଲିସ ତା ଆଡ଼ୁ ମାମଲା ରୁଜୁ କରୁଛି, କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷ ଏହା ଉପରେ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଉଛନ୍ତି। କାରଣ ସିଏମ୍ସି ଏବଂ ଅପମିଶ୍ରଣକାରୀଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ଅଛି ବୋଲି ସ୍ଥାନୀୟ ଲୋକମାନେ ଏକ ପ୍ରକାର ଅଭିଯୋଗ କରୁଛନ୍ତି। ଯଦି କହିବା ଯେ ଯାହା ଆମେ ଡାକ୍ତରଙ୍କର ପ୍ରତିକ୍ରିୟା କାଲି ନେଉଥିଲୁ, ଡାକ୍ତରଙ୍କ କହିବା କଥା ହେଲା ଏହି ସୋଡ଼ା ପିଇବା ଦ୍ୱାରା।
ସନ୍ଦୀପ, ଏ ଗୁରୁତର ଅଭିଯୋଗ, କାରଣ ଯାହା ଆପଣ କହୁଛନ୍ତି ନକଲି ସାମଗ୍ରୀ ଠାବ ହେଉଛି, ବିଭିନ୍ନ ସ୍ଥାନରେ ଚଢ଼ାଉର ଦୃଶ୍ୟ ଆମେ ଦେଖୁଛୁ, କିନ୍ତୁ ଆପଣ କହୁଛନ୍ତି ସିଏମସି ପାଖରେ ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ୟାକୁ ନେଇ କୌଣସି ତଦନ୍ତ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ହଁ, ଦେଖନ୍ତୁ ଗାୟତ୍ରୀ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖାଉଥିଲୁ କଟକରେ କିଭଳି ଭାବରେ ନକଲି ପାଣି ବୋତଲ ବିକ୍ରି ହେଉଛି। କଟକ ବାଦାମବାଡ଼ି ବସଷ୍ଟାଣ୍ଡ କଥା କହିବା, ହାଇକୋର୍ଟ କଥା କହିବା, ଶିଶୁ ଭବନ କଥା କହିବା ଏବଂ ବଡ଼ ମେଡ଼ିକାଲ କଥା କହିବା, ଏସବୁ ଅଞ୍ଚଳରେ ନକଲି ପାଣି ବୋତଲରୁ ଆରମ୍ଭ କରି ଏହି ସୋଡ଼ା ବହୁ ପରିମାଣରେ ବିକ୍ରି ହେଉଛି। କିନ୍ତୁ ସିଏମ୍ସି ସବୁ ଜାଣି କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯାହା ଜଣାପଡ଼ୁଛି ଯେ ସିଏମ୍ସିଙ୍କୁ ମଧ୍ୟ ଆମେ ବାରମ୍ବାର ଏ ବିଷୟରେ ଅବଗତ କରାଇଛୁ ଏବଂ କାଲି ମଧ୍ୟ ସିଏମ୍ସି ଅଧିକାରୀଙ୍କର ଆମେ ଏ ବିଷୟରେ ଏକ ପ୍ରତିକ୍ରିୟା ମଧ୍ୟ ଆଣିଥିଲୁ। ତାଙ୍କ କହିବା କଥା ହେଲା ଯେ କି ଏଇ ଯେଉଁ ସୋଡ଼ା ବିକ୍ରି ହେଉଛି, ଏ ସୋଡ଼ାର ତାଙ୍କ ପାଖରେ କିଛି ଖବର ନାହିଁ। ସେ ନନ୍ଦିଘୋଷ ଟିମ୍ ଠାରୁ ଖବର ପାଇବା ପରେ ସେ କହୁଛନ୍ତି ଖାଲି ଚଢ଼ଉ କରାଯିବ, କିନ୍ତୁ ଚଢ଼ଉ କେତେ ଦୂର କରାଯିବ ତାହା ଖାଲି କାଗଜ କଲମରେ ସୀମିତ ରହିଯାଇଛି।
ନିହାତି ସନ୍ଦୀପ, ଆମେ କହିପାରିବା ବର୍ତ୍ତମାନ ଆକ୍ସନ ମୋଡରେ ବିଭାଗ ଏବଂ ବଡ଼ ଦିଗ ହେଉଛି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ କ'ଣ ନିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।
ଗାୟତ୍ରୀ।
ଅନେକ ଅନେକ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ସନ୍ଦୀପ ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।